ସମସ୍ତ ଗ୍ରାମବାସୀମାନଙ୍କୁ ନମସ୍କାର।
ନମସ୍କାର।
ଆମେ ଆପଣଙ୍କ ଗ୍ରାମକୁ ସଚେତନତା ବାର୍ତ୍ତା ନେଇକିରି, ସେ ସଚେତନତା ବାର୍ତ୍ତା ହେଉଛି ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଏ ପଶୁ ପାଳିତ ଜୀବଜନ୍ତୁମାନଙ୍କ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଏଇ ନାଚ ଗୀତ ମାଧ୍ୟମରେ ଆପଣ ଗ୍ରାମକୁ ଆମେ ଯେଉଁ ଆସିଛୁ, କ'ଣ କ'ଣ କଲେ ଆପଣମାନଙ୍କର ସୁବିଧା ହେବ, କ'ଣ କ'ଣ କଲେ ଆମର ପଶୁ ପକ୍ଷୀମାନେ ସୁରକ୍ଷିତ ରହିବେ, ତା ଉପରେ ଆପଣମାନଙ୍କୁ ଦ୍ୱିପଦ କହିବା ପାଇଁ ଏଇ ନାଚ ଗୀତ ମାଧ୍ୟମରେ ଆପଣଙ୍କ ଗ୍ରାମକୁ ଆମେ ଆସିଛୁ। ସମସ୍ତ ଭାଇ ଭଉଣୀ ଚାଷୀ ଯେଉଁମାନେ ରଖୁଛନ୍ତି, ଆମର ଗାଈ, ଛେଳି, ମେଣ୍ଢା, ମଇଁଷି ରଖୁଛନ୍ତି, ବର୍ତ୍ତମାନ ଦେଖାଯାଉଛି ଗୋଟେ ଫାଟୁଆ ରୋଗ ବାହାରିଛି। କ'ଣ ଫାଟୁଆ ରୋଗ? ସେ ରୋଗରେ କ'ଣ ହେଉଛି ଆପଣମାନେ ଜାଣି ରଖନ୍ତୁ। ଫାଟୁଆ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ଫାଟୁଆ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ଏଇ ରୋଗ ହେଲେ ସମସ୍ତ ଗାଈ, ଗୋରୁ, ମେଣ୍ଢା ଏମାନଙ୍କ ଠାରେ ବ୍ୟାପୁଛି। ଏଇ ରୋଗ ହେଲେ ପଶୁକୁ ଭୀଷଣ ଜ୍ୱର ହେଉଛି। ଏଇ ରୋଗ ମାଧ୍ୟମରେ, ଏ ଫାଟୁଆ ରୋଗ ସଂକ୍ରମିତ ରୋଗ ମାଧ୍ୟମରେ ଅନେକ ଜୀବ ଜନ୍ତୁ, ପଶୁ ପକ୍ଷୀଙ୍କୁ ବ୍ୟାପି ଯାଉଛି। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ଗୋଟେ ଔଷଧ ବାହାର କରିଛନ୍ତି। ସେଟା ହେଉଛି ବର୍ଷକ ଦୁଇଥର ଆପଣଙ୍କୁ ସେଇ ଗାଈ, ଗୋରୁ, ଛେଳି, ମେଣ୍ଢାକୁ ଟୀକା ଦେବାକୁ ପଡ଼ିବ। ଏଇ ରୋଗ ହେଲେ କ'ଣ ହେଉଛି ଆପଣ ବି ଜାଣି ରଖନ୍ତୁ। ଆପଣ ବି ଜାଣିପାରିବେ ତା ଲକ୍ଷଣ ଦେଖିକିରି। ତାର କ୍ଷୀରର ପରିମାଣ କମି ଯାଉଛି, ତାକୁ ଜ୍ୱର ହେଉଛି ଆଉ ସେ ଦୁର୍ବଳ ହେଇଯାଉଛି। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯଦି ଏଇସବୁ ଲକ୍ଷଣ ଦେଖାଗଲା ତାହେଲେ ତୁରନ୍ତ ଆପଣଙ୍କର NADCP କାର୍ଯ୍ୟକ୍ରମ ମାଧ୍ୟମରେ ଦୁଇଥର ପଶୁକୁ ମାଗଣାରେ ଟୀକା ବ୍ୟବସ୍ଥା କରାଯାଇଛି। ଆପଣମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସା ସହାୟତା କେନ୍ଦ୍ରରେ ଯୋଗାଯୋଗ କରି ନିଜର ସମସ୍ତ ପଶୁ ପକ୍ଷୀମାନଙ୍କୁ ଟୀକାକରଣ କରାଇ ପାରିବେ। ତେଣୁ ଏ ଜିନିଷଟା କଲେ କ'ଣ ହେବ ନା, ଗାଈ ଗୋରୁ ରଖି ଅନେକ ଲୋକ, ଅନେକ ପରିବାର ସେଇଥିରେ ପୋଷି ହେଉଛନ୍ତି। ତେଣୁ ଯଦି ଗାଈ ଗୋରୁକୁ ଏଇ ଲକ୍ଷଣ ଦେଖାଗଲା, ତାହେଲେ ତୁରନ୍ତ ଆପଣ ଯାଇକି ଦେଖା କରନ୍ତୁ ଡକ୍ଟରଙ୍କୁ। କେଉଁ ଡକ୍ଟର? ପଶୁ ପକ୍ଷୀମାନଙ୍କର ଡକ୍ଟର। ତାଙ୍କୁ ଦେଖା କରନ୍ତୁ ଆଉ ଏଇ ଜିନିଷ କେମିତି ସମାଧାନ ହେବ ଆପଣ ନିଜେ ଚିନ୍ତା କରି ଲାଭବାନ ହୁଅନ୍ତୁ। ଆସନ୍ତୁ, ଆଉ ଗୋଟେ ନାଚ ଦେଖିବା।
ଆପଣ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ।
ପଦକ୍ଷେପ ନେଇଛନ୍ତି। ତେଣୁ ଆମର ସ୍ଥାନୀୟର ଯେଉଁ ଆମର ମାଗଣାରେ ଟୀକା ଦିଆଯାଉଛି, ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ, ବର୍ଷକ ଦୁଇଥର ଟୀକା ପଶୁପକ୍ଷୀକୁ ଦିଅନ୍ତୁ, ପଶୁପକ୍ଷୀ ସୁରକ୍ଷିତ ରହିବେ, ଆପଣମାନେ ଲାଭବାନ ହେବେ। ଏଇ ବାର୍ତ୍ତାଟି ଆମେ ଏଇ ନାଚ ଗୀତ ମାଧ୍ୟମରେ ଆପଣମାନଙ୍କୁ ଏଇ ଆମର ରାଏବଗା ଗ୍ରାମର ଗ୍ରାମବାସୀମାନଙ୍କୁ ଦେବା ପାଇଁ ଆମେ ଆସିଥିଲୁ। ମନେ ରଖନ୍ତୁ, ଯେଉଁ ଫାଟୁଆ ରୋଗ ବାହାରିଛି, ଏଇ ଫାଟୁଆ ରୋଗର ନିରାକରଣ ପାଇଁ ଆପଣମାନେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଆନ୍ତୁ ଏବଂ ପ୍ରାଣୀମାନଙ୍କୁ ଚିକିତ୍ସା କରନ୍ତୁ, ତାଙ୍କୁ ବର୍ଷକରେ ଦୁଇଥର ଟୀକା ଦିଅନ୍ତୁ ଏବଂ ସୁରକ୍ଷିତ ପ୍ରାଣୀ ରହିବେ। ସୁରକ୍ଷିତ ପ୍ରାଣୀ ରହିଲେ ଆପଣମାନଙ୍କର ମଙ୍ଗଳ ହେବ। ଯେଉଁମାନେ ଏଥିରେ ନିଜ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ମଧ୍ୟ ହେବ।
ଆପଣ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ।